ଚିଙ୍କୁ ଭାଇ ଲାଇଭ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସୁକିନ୍ଦା ହାଟ, ସାପ୍ତାହିକ ହାଟ ମେନ୍ ରୋଡ଼ରେ ଅଛି। ବର୍ତ୍ତମାନ ରାସ୍ତା ସାଇଡ଼ରୁ ଭିଡ଼ ଲାଗି ରହିଛି। ରାସ୍ତା ସାଇଡ଼ରେ ମାଛ, ଆଖୁ ଏବଂ ମଉସା ବାଦାମ ବିକୁଛନ୍ତି। ବର୍ତ୍ତମାନ ହାଟ ଭିତରକୁ ମୁଁ ଯିବି, ଦେଖିବା ହାଟ ଭିତରେ କ'ଣ ସବୁ ଅଛି। ଭିଡ଼ ତ ପ୍ରବଳ ଲାଗି ରହିଛି, ଖରା ହେଉଛି ପ୍ରବଳ ଜୋରେ। ରାସ୍ତାକୁ ବର୍ତ୍ତମାନ ରାସ୍ତାରୁ ଜଷ୍ଟ 10 ମିଟର 5 ମିଟର ଭିତରେ ଅଛି ହାଟ। ବହୁତ ସାରା ପନିପରିବା ମିଳୁଛି। ଦେଖିବା ପନିପରିବା ସବୁ କ'ଣ ଆସିଛି, ମାର୍କେଟରେ ସବୁ କ'ଣ ମିଳୁଛି, ଟିକେ ବୁଲିକି ଦେଖିବା। ବର୍ତ୍ତମାନ ମୁଁ ହାଟ ଭିତରକୁ ଏଣ୍ଟ୍ରି କରୁଛି। ଆଉ ତାଜା ପନିପରିବା ସବୁ ଆସିଛି, ବହୁତ ବଢ଼ିଆ ବଢ଼ିଆ ପନିପରିବା, ବାଇଗଣ ଆସିଛି, ଫୁଲକୋବି ଆସିଛି, ବର୍ତ୍ତମାନ ଫେମସ୍ କୋଡ଼ି ଆସିଛି ଲୋକାଲରୁ। କୋବି ବି ଶସ୍ତା ଅଛି ରେଟ୍। ଦେଖିବା, କିଛି ବି ନେବାର ନାହିଁ, ଅଲରେଡ଼ି ସବୁ ଜିନିଷ ଘରେ ଅଛି। ବହୁତ ସାରା ପନିପରିବା, ସାରୁ ଅଛି, ଫେମସ୍ ଲୋକାଲ୍ ଜିନିଷ, ଟମାଟର ଅଛି, ଶିମ୍ବ ଆସିଛି, ମଟର ଛୁଇଁ ଆସିଛି,
ଦେଶୀ କଡ଼, ଖାଲି ଦେଶୀ କଡ଼।
ସ୍ପେଶାଲ ସ୍ପେଶାଲ ଜିନିଷ ସବୁ ଆସିଛି ଆଉ ବହୁତ ସାରା ଜିନିଷ ଆସିଛି ଆଉ ଏତେ ସାରା ଭେଜିଟେବୁଲ୍ ଅଛି। ଦେଖିବା ଆମେ କ'ଣ ସୁବିଧା ହେଲେ କ'ଣ ନେବା। ଏସବୁ ଭେଜିଟେବୁଲ୍, ଲୋକ ବି ପ୍ରବଳ ଗହଳି ଅଛନ୍ତି। ବାଇକ୍କୁ ମୋ ରାସ୍ତା ଉପରେ ଥୋଇ ଦେଇ ଆସିଛି। ଏଠି କଲରା ଆସିଛି, ସ୍ପେଶାଲ କଲରା, ବହୁତ ତାଜା କଲରା, ନଡ଼ିଆ ଆସିଛି, କିଛି ଫ୍ରୁଟ୍ସ ଆସିଛି, ଏଠି କଦଳୀ ଆସିଛି, ବହୁତ ସାରା ପନିପରିବା ସବୁ ଆସିଛି, କଞ୍ଚା ଲଙ୍କା, ତାଜା କଞ୍ଚା ଲଙ୍କା, କୋବି ଆସିଛି, ଶାଗ ଆଇଟମ୍ ମଧ୍ୟ ଆସିଛି, ବନ୍ଧାକୋବି, ବିନ୍, ଛୁଇଁ, ବହୁତ ପ୍ରକାର ଆଇଟମ୍ ସବୁ ଆସିଛି। ଆଉ ଏପଟେ ଆଳୁ, ପିଆଜ, ଡାଲି ଠାରୁ ଆରମ୍ଭ କରି ସବୁ ପ୍ରକାର ମାର୍କେଟ ଲାଗି ରହିଛି। ଭେଜିଟେବୁଲ୍ ଫେଜିଟେବୁଲ୍ ବହୁତ ଲାଗି ରହିଛି। ଇଆଡ଼େ ସବୁ ବ୍ୟାଗ୍ ମିଳୁଛି। ଏଠି କିଛି ଡ୍ରେସ୍ ଆଇଟମ୍ର ଜିନିଷ ଅଛି। ଏଠି ଆଚାର ମିଳୁଛି, ଏଠି କିଛି ଡ୍ରେସ୍ ଆଇଟମ୍ ଅଛି, ଆଉ ଏଠି ସବୁ ବ୍ୟାଗ୍ ମିଳୁଛି, ବେଲ୍ଟ ମିଳୁଛି, ସନଗ୍ଲାସେସ୍ ମିଳୁଛି ଆଭେଲେବୁଲ୍, ବହୁତ ଭେରାଇଟିର ସନଗ୍ଲାସେସ୍। ପୁରା ଗୋଦାମ ପୁରା ପୁରା ଲମ୍ବା ଲାଇନ୍ ମେଲେଇ ଦେଇଛନ୍ତି ଭାଇମାନେ। ୟୁଟ୍ୟୁବ୍ ଭିଡ଼ିଓ ଗୋଟେ କରୁଛି। ଭାଇ ପଚାରୁଛନ୍ତି କ'ଣ କରୁଛ, ବ୍ୟାଗ୍ ନେବ ନା? ମୁଁ କହିଲି ନା, ବ୍ୟାଗ୍ ଦରକାର ନାହିଁ। ଆଉ ୟୁଟ୍ୟୁବର, I am YouTuber. ଆଉ ଇଆଡ଼େ ସବୁ କିଛି ଡ୍ରେସ୍ ସବୁ ଅଛି, ଲୋକାଲ ସିଲେଇ ବାଲା ଅଛନ୍ତି। କିଛି ବୁକ୍ସ ମଧ୍ୟ ସେପଟେ ଆସିଛି, ସେପଟ ସାଇଡ଼ରେ କିଛି ବୁକ୍ସ। ଗୋଟେ ଜଙ୍ଗଲଟା, ପାହାଡ଼ଟା, ଏପଟେ ସବୁ ଡ୍ରେସ୍ ଆଇଟମ୍। ଖରା ବହୁତ ଜୋର ଲାଗୁଛି, ଶୀତ ଦିନ ହେଲେ ବି ଖରା ପ୍ରବଳ ଜୋରରେ। ଆଉ ବର୍ତ୍ତମାନ ଏପଟେ ଆଉ କିଛି ମାର୍କେଟ ଲାଗିଛି, ଟିକେ ବୁଲି ଦେଇକି ପଳେଇବା। ସନ୍ଧ୍ୟାବେଳକୁ ହାଟ ବନ୍ଦ ହେଇଯିବ। ଇଏ ହେଉଛି ସୁକିନ୍ଦାର ସାପ୍ତାହିକ ହାଟ ଏବଂ ବହୁତ ଶସ୍ତା ଏଠି ମାର୍କେଟିଂ ଜିନିଷ ମିଳେ ସବୁ, ଭେଜିଟେବୁଲଠୁ ଆରମ୍ଭ କରି ସବୁ ଜିନିଷ ବହୁତ ସୁବିଧାରେ ମିଳେ। ସ୍ପେଶାଲ ସ୍ପେଶାଲ ଜିନିଷ ସବୁ। ଆଉ ଖାସ୍ କରିକି ଏଠି ଶୁଖିଲା ମାଛ ଯେଉଁଟା କୁହନ୍ତି ଶୁଖୁଆ, ଭେରାଇଟି ପ୍ରକାରର ଶୁଖୁଆ, ସାମୁଦ୍ରିକ ମାଛକୁ ଶୁଖେଇକରି ବିକାଯାଏ। ଚିଙ୍ଗୁଡ଼ି, ରାବଲ, ଏମିତି ସବୁ ବହୁତ ଆଇଟମ୍ ସବୁ ଆଣିଛନ୍ତି ଭାଇମାନେ। ଆଉ ଶୁଖିଲା ମାଛ ଯେଉଁଟା କହୁଛନ୍ତି, ଶୁଖୁଆ ଯେଉଁଟା କହୁଛନ୍ତି। ଆଉ ଏଠି କିଛି ଖାଇବା ଆଇଟମ୍ ବି ବହୁତ କିଛି ମିଠା ଟାଇପ୍ର ଜିନିଷ ସବୁ ବିକ୍ରି ହେଉଛି। ଆଗକୁ ଆଉ ଟିକେ ଆଗକୁ ଯିବା, ଆଗକୁ ଟିକେ ଯିବା ଆଉ ଟିକେ। ଏଠି ସବୁ ଚପଲ ଦେଖାଯାଉଛି। ଏଠି ପାନ ଫାନ ସବୁ ଦୋକାନ ବିକ୍ରି ହେଉଛି। ଏଠି ଚପଲ ସବୁ ଭେରାଇଟି ଟାଇପ୍ର ଚପଲ ସବୁ ବିକ୍ରି ହେଉଛି ଏଠି। କେତେ ଆଇଟମ୍ର ଚପଲ ବିକ୍ରି ହେଉଛି କହିବାର ସୀମା ନାହିଁ। ବହୁତ ଭେରାଇଟିର ଚପଲ ସବୁ ମାର୍କେଟରେ ଯାହା ମିଳିବ, ଏଠି ବି ତାହା ମିଳିବ।
ଏ ହେଉଛି ସୁକିନ୍ଦା ହାଟ। ସୁକିନ୍ଦାର କିଛି ଲୋକାଲ ବେପାରୀ ପାଖାପାଖିର ସବୁ ଆସିକି ହାଟ କରୁଛନ୍ତି। ବହୁତ ଭେରାଇଟିର ଚପଲ ମିଳୁଛି ଏଠି। ବହୁତ ସୁନ୍ଦର ସୁନ୍ଦର ଚପଲ। ମାର୍କେଟର ସୋରୁମରେ ଯାହା ମିଳିବ, ଏଠି ବି ସେ ବ୍ରାଣ୍ଡେଡ଼ ଚପଲ, ନନ୍ ବ୍ରାଣ୍ଡେଡ଼ ଚପଲ କିଛି ନାହିଁ। ହାଟ ସେତିକି ବୁଲିବା, ଡ୍ୟୁଟି ଯାଇଥିଲି, ଭୋକ ବି ଲାଗୁଛି। ଆଉ ଏଠି ସବୁ କିଛି ଭେଜିଟେବୁଲର ଯେଉଁ ମାନେ ବିହନ ଯେଉଁଟା କହୁଛନ୍ତି, ପନିପରିବା ବିହନ ସବୁ ମିଳୁଛି। ଆଉ ଏଠି ଗୋଟେ ବ୍ୟାଗ୍ ଦୋକାନ ସାଇଡ଼୍ରେ କରାହେଇଛି। ଦେଖିବା ଆଗକୁ ଆଉ କ'ଣ ଅଛି। ଭେରାଇଟି ଭେରାଇଟିର ବ୍ୟାଗ୍ ସବୁ ଅଛି ଏଠି। ଆଉ ଏଠି ସବୁ ବଡ଼ ବଡ଼ ଅଖା ସବୁ ମିଳୁଛି। ଏଠି ଧାନ ଚାଷୀମାନେ ଏବେ ଧାନ ଅମଳ କରୁଛନ୍ତି, ଧାନ ସବୁ ରଖିବା ପାଇଁ ବଡ଼ ବଡ଼ ଅଖା ସବୁ ମିଳୁଛି, ବାହାରେ ଇମ୍ପୋର୍ଟ କରାହେଉଛି। ଏବେ ମୁଁ ହାଟରୁ ବାହାରି ଯାଉଛି, ହାଟରୁ ବାହାରି ଯାଉଛି, ବାଇକ୍ ପାଖକୁ ପଳେଇବା। ଆଉ କିଛି ତ କିଣିବାର ନାହିଁ। ମୁଁ ତ ଡେଲି ଯିବା ଆସିବା କରୁଛି, ଡେଲି ଯିବା ଆସିବା ଭିତରେ ଗୋଟେ ମାର୍କେଟିଂ କରିଦେଉଛି। ବର୍ତ୍ତମାନ ରାସ୍ତା ଉପରକୁ ମୁଁ ଯାଉଛି। ଠିକ୍ ମେନ୍ ରୋଡ଼ର ସାଇଡ଼୍ରେ ହିଁ ଦୋକାନ। ଲୋକ ଆସୁଛନ୍ତି, ମାର୍କେଟିଂ କରିକି ଯାଉଛନ୍ତି। ଏବେ ବାଦାମ ସବୁ ଅମଳ ହେଇଯାଇଛି, ବାଦାମ ବିକ୍ରି ହେଉଛି ଏଠି ସାଇଡ଼୍ରେ। ଆଖୁ ବିକ୍ରି ହେଉଛି। ବାଦାମ କେଜି କେତେ ଭାଇ? ବାଦାମ କେଜି 60 ଟଙ୍କା। ଆଉ ଏଠି ଆଖୁ ବି ମିଳୁଛି, ବହୁତ ବଢ଼ିଆ ଜିନିଷ। ଆଖୁ କେମିତି ଭାଇ? 10 ଟଙ୍କା ବିଡ଼ା। ପୁରା 10 ଟଙ୍କା। ଏଠି ଭାଇ ମାଛ ବିକୁଛନ୍ତି, ମାଛ ଆସିଛି ଏଠି। ସେଠି ଆଖୁ ବଢ଼ା ହେଉଛି, ଆଉ ଆଖୁ ରସ ବି ଏଠି ବିକ୍ରି ହେଉଛି। ଏଠି ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି କେମିତି ଭାଇ? 260। ଚିଙ୍ଗୁଡ଼ି 260। ଏଟା ନାଲି ବୋରେଇ, ଏ ନାଲି ବୋରେଇ ନା କ'ଣ ଏଟା? ବୋରେଇ, ନାଲି ବୋରେଇ, ଜଳଙ୍ଗ, ଚାନ୍ଦି, ରୋହି ଭାକୁର, ଏମିତି ସବୁ ମାଛ ସବୁ ଆସୁଛନ୍ତି, ଭାଇମାନେ ସବୁ ଆଣୁଛନ୍ତି। ଏଇଟା କି ମାଛ ଭାଇ? ଏଇଟା ଏଇଟା ଏଇ ଯୋଉ ସମୁଦ୍ର ମାଛଟା ନା?
ବାଙ୍ଗଡ଼ା, ଚାମ୍ପ।
ଏଇଟା କ'ଣ ବୋରେଇ? ଏଇଟା ବୋରେଇ। କେତେ କେଜି ଅଛି ବାଙ୍ଗଡ଼ା?
120 ସାର୍।
120 ଟଙ୍କା ବାଙ୍ଗଡ଼ା। ସି ଫୁଡ଼ ଆଇଟମଟା 120 ଟଙ୍କା ନେଉଛନ୍ତି ଏଠି। ଏଠି ସୁକିନ୍ଦା ଭବନ ଅପୋଜିଟ୍ ସାଇଡ଼୍ରେ ହାଟ ହେଉଛି, ମେନ୍ ରୋଡ଼ର ଅପୋଜିଟ୍ ସାଇଡ଼୍ରେ। ଆଉ ଯେଉଁ ଭାଇମାନେ ମାର୍କେଟିଂ କରିବାକୁ ଚାହିଁବେ, ବହୁତ ଶସ୍ତା, ସୁନ୍ଦର, ମଜବୁତରେ ମିଳେ ଆମର ଏଠି ସୁକିନ୍ଦା ହାଟରେ ଭେଜିଟେବୁଲ୍। ଡୁବୁରି ଏବଂ ଟାଟା ମାଇନ୍ସ ଅପେକ୍ଷା ସୁକିନ୍ଦା ହାଟରେ ଆମର ପନିପରିବାଟା ଟିକେ ସୁବିଧା ମିଳେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଚାହିଁବେ ମାର୍କେଟିଂ କରିବା ପାଇଁ, ସେ ଆସିକି ସୁକିନ୍ଦା ହାଟରେ ହିଁ ମାର୍କେଟିଂ କରିବେ। ଆଉ ଇଏ ହେଉଛି ହାଟର ଫଟୋ। ବୁଲି ବୁଲିକି ଥକିଗଲେଣି, ଏବେ ଆମେ ବାହାରିବା। ଜଣାପଡ଼ୁନି, ଗଛପତ୍ର ଅଛି ବୋଲି ହାଟଟା ଜଣାପଡ଼ୁନି। ବହୁତ ବଡ଼ ହାଟ। ନେକ୍ସଟ ପରବର୍ତ୍ତୀ ଆଉ କେଉଁ ହାଟକୁ ଗଲେ ଆଉ ଗୋଟେ ବଡ଼ ଧରଣର ଭିଡ଼ିଓ କରିବା, ଦେଖିବା ସେ ହାଟରେ କେମିତି କ'ଣ ରେଟ୍ ଅଛି। ଏଠି ବହୁତ ଶସ୍ତା, ସୁନ୍ଦର, ମଜବୁତ ଅଛି ଆଉ ମାର୍କେଟିଂ ପାଇଁ ବହୁତ ବଢ଼ିଆ ହେଇଛି। ସୁକିନ୍ଦା ଏବଂ ଡୁବୁରିର ମଝାମଝିରେ ହାଟଟା ହେଉଛି, ରୋଡ଼ ସାଇଡ଼୍ରେ। ଧନ୍ୟବାଦ।